ରାଜ୍ୟ ରାଜନୀତିରେ ବଦଳୁଛି ସମୀକରଣ। ବିଜେଡିରେ ହୋଇଛି ବଡ଼ ବିସ୍ଫୋରଣ। 24 ବର୍ଷ ପରେ ରାଜ୍ୟ ଦେଖିଛି ହାଇଭୋଲ୍ଟେଜ୍ ନିର୍ବାଚନ। ନବୀନଙ୍କ ଖଟରେ ଶୋଇ ମଠରେ ଖାଇ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। ରବିବାର ନବୀନ ନିବାସରେ ରାତି କାଟି ସୋମବାର ମତ ବଦଳାଇ ଦେଲେ ରମାକାନ୍ତ। ପୁଣି ନବୀନଙ୍କୁ ଲାଗିଛି ଶକ୍ତ ଝଟକା। ଯାହା ପୂର୍ବରୁ ବିଜେଡିରେ କେବେ ହୋଇନଥିଲା, ତାହା ଆଜି ହୋଇଛି। ତାହା ପୁଣି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଛି। ଜଣକ ପରେ ଜଣେ ବିଧାୟକ ରାଜ୍ୟସଭା ନିର୍ବାଚନରେ କରିଛନ୍ତି କ୍ରସ୍ ଭୋଟିଂ। ବିଜେଡିର 6 ଜଣ ଓ ବିଜେଡିର ସସ୍ପେଣ୍ଡ ହୋଇଥିବା 2 ଜଣ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। ଏମିତିକି ନବୀନ ନିବାସରେ ରାତ୍ରି ଯାପନ କରି ସୋମବାର ଭୋଟ ଦେବାକୁ ଆସି କରିଛନ୍ତି କ୍ରସ୍ ଭୋଟିଂ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକ ହେଉଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର, ବସ୍ତା ବିଧାୟିକା ସୁବାସିନୀ ଜେନା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ। ସେହିପରି ବିଜେଡିରୁ ସସ୍ପେଣ୍ଡ ହୋଇଥିବା ଦୁଇ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ମଧ୍ୟ କରିଛନ୍ତି କ୍ରସ୍ ଭୋଟିଂ। ସମସ୍ତେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। ଗତକାଲି ପର୍ଯ୍ୟନ୍ତ ଲଗାତାର ଭାବେ 3 ଦିନ ଧରି ନବୀନ ନିବାସରେ ହୋଇଥିବା ବୈଠକରେ ଉପସ୍ଥିତ ଥିବା ବସ୍ତା ବିଧାୟିକା ସୁବାସିନୀ ଜେନା ଓ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ସମର୍ଥନ ବି ଦିଲ୍ଲୀପଙ୍କୁ ଯାଇଛି। ଏମିତିକି ରବିବାର ରାତିରେ ନବୀନ ନିବାସରେ ରାତି କାଟି ସୋମବାର ମତ ବଦଳାଇ ଦେଇଛନ୍ତି ରମାକାନ୍ତ। କ୍ରସ୍ ଭୋଟିଂ ପରେ ବିଜେଡିରେ ହୋଇଛି ବିସ୍ଫୋରଣ। ତେଣୁ ଏକ ସାଙ୍ଗରେ 8 ଜଣ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। ଏମିତି କରିଥିବାରୁ କଠୋର ହୋଇପାରନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କ୍ଷମତାରୁ ଯିବା ପରେ ନବୀନଙ୍କ ଶାସନ ଢିଲା ହୋଇଥିବା ଲୋକେ କହୁଛନ୍ତି। ନବୀନଙ୍କୁ ଧୋକା ଦେଇଛନ୍ତି ଦଳୀୟ ନେତା। କ୍ଷମତାରୁ ଯିବା ପରେ ନବୀନଙ୍କ ଶାସନ ହୋଇଛି ଢିଲା। କି କାର୍ଯ୍ୟାନୁଷ୍ଠାନ ନେବେ ନବୀନ? ଏମିତି ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ବିଧାୟକଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଯୋଜନା କରୁଛି ଦଳ। ଆଗକୁ ପଞ୍ଚାୟତ ନିର୍ବାଚନ ଓ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଦଳ ହାତେ ମାପି ଚାଖେଣ୍ଡେ ଚାଲୁଛି। ରାଜ୍ୟସଭା ନିର୍ବାଚନରେ ଏଭଳି ପରିସ୍ଥିତି ପରେ ଦଳରୁ ବିଦା ହୋଇଥିବା ନେତା ଜଣକ ପରେ ଜଣେ ମୁହଁ ଖୋଲିବାରେ ଲାଗିଛନ୍ତି। ଆଗାମୀ ଦିନରେ ଦଳରେ କୋଣଠେସା ଓ ଅସନ୍ତୁଷ୍ଟ ଥିବା ମଧ୍ୟ ମୁହଁ ଖୋଲିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି, ଯାହା ବିଜେଡି ବିଧାୟକ ଏବଂ ନବୀନଙ୍କ ନିଦ ହଜାଇ ଦେଇଛି। ବିଜେଡି ବିଧାୟକ ତଥା ନିର୍ବାଚନ ଏଜେଣ୍ଟ ପ୍ରତାପ କେଶରୀ ଦେବ କହିଛନ୍ତି, ଚାରୋଟି ପଦ ପାଇଁ 5 ଜଣ ପ୍ରାର୍ଥୀ ଛିଡ଼ା ହୋଇଥିଲେ। ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲା। ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ କରିଥିଲା। ଶାସକ ଦଳ ପକ୍ଷରୁ କ୍ରସ୍ ଭୋଟିଂ ବା ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର ପାଇଁ ପ୍ରୟାସ ହୋଇଥିବା ନେଇ ବିଜେଡି ସଭାପତି ବାରମ୍ବାର କହିଛନ୍ତି। ତାହା ସମସ୍ତେ ଦେଖିଲେ। ସେଇଟା ଲୁଚା ଛପା କିଛି ନାହିଁ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ ଠିକ୍ ସମୟରେ ନିଷ୍ପତ୍ତି ନେବ ଦଳ। କ୍ରସ୍ ଭୋଟିଂ କଥା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
The MLA of Brahmagiri, the lady MLA of Brahmagiri, had made a clear mistake while voting. But the officers sitting in the voting room who are in charge of this have illegally accepted her vote and have issued a second ballot paper. This is totally against the democratic norms and the violation of election rules. We are objecting to it strongly, some of our members, but they are not listening, thereby totally destroying the democratic election process.
ନବୀନ କହିଛନ୍ତି, ମୁଁ କିଛି ଦିନ ହେଲା କହି ଆସୁଛି ଯେ ବିଜେପି ଓ ତାଙ୍କ ସାଥୀମାନେ ଘୋଡ଼ା ବେପାର କରିବେ। ଯେଉଁମାନେ ତାଙ୍କ ପାଇଁ ଭୋଟ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶର ଅପରାଧିକ ରେକର୍ଡ ରହିଛି। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କ ବାପା ଜେଲକୁ ଯାଇଥିଲେ, କେତେ ଜଣ ନିଜେ ଜେଲ ଯାଇଥିଲେ।
ଆପଣମାନେ ତାର ଯାଞ୍ଚ ମଧ୍ୟ କରିପାରିବେ। ତେବେ ଝଡ଼ ଆସିବା ପୂର୍ବରୁ ସବୁ କିଛି ଶାନ୍ତ ପଡ଼ିବା ଭଳି ନବୀନଙ୍କ ନୀରବତା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଦେଖାଯାଉ ଆଗକୁ ଦଳ କେଉଁ ନିଷ୍ପତ୍ତି ନେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।